ଚୟନର 2 ବର୍ଷ ପରେ ମଧ୍ୟ ମିଳିପାରିଲା ନାହିଁ ନିଯୁକ୍ତି ପତ୍ର। ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଆଜି ନିମାପଡ଼ା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ୱାର୍ଡ ସଂଯୋଜକ। ସୂଚନା ଅନୁସାରେ, ମିଶନ ଶକ୍ତି ମାଧ୍ୟମରେ ନିମାପଡ଼ା ଏନ୍ଏସିର 11 ଜଣଙ୍କୁ ୱାର୍ଡ ସଂଯୋଜକ ଚୟନ କରାଯାଇଥିଲା। ମାତ୍ର ଚୟନର 2 ବର୍ଷ ବିତି ଯାଇଥିଲେ ବି ଚୟନ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏଯାଏଁ ନିଯୁକ୍ତି ପ୍ରମାଣପତ୍ର ମିଳିପାରିନାହିଁ।
2 ବର୍ଷ ତଳେ ଆମକୁ ୱାର୍ଡ କୋଅର୍ଡିନେଟର ପାଇଁ ଗୋଟେ ପଦବୀ ବାହାରିଥିଲା, ଯାହାଦ୍ୱାରା କି ଆମେ ସେଥିରେ ସିଲେକ୍ସନ ହେଇକି ଆମକୁ ଟ୍ରେନିଂ ମଧ୍ୟ ଦିଆହେଇଥିଲା। କିନ୍ତୁ ଦେଢ଼ ବର୍ଷ ବିତିଗଲା ପରେ ବି ଆମକୁ କୌଣସି ନିଯୁକ୍ତି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତ ଆମର ଦାବି ଯେ ଆମକୁ ନିଯୁକ୍ତି ଦିଆଯାଉ, ନଚେତ ଆମେ 29 ତାରିଖରେ ବିଧାନସଭା ଘେରାଉ କରିବାର କରିବୁ। ଆମର ଏନ୍ଏସିର ଇଓ ସାର୍ 11 ଜଣ, ଏନ୍ଏସିର 11 ଜଣ ଆମେ ବିଧାନସଭା ଘେରାଉ କରିବାର 29 ତାରିଖରେ ପଦକ୍ଷେପ ନେବୁ ବୋଲି ଅଛୁ।
ଏଣୁ ନିମାପଡ଼ା ଏନ୍ଏସିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ବିକ୍ଷୋଭ ପ୍ରଦର୍ଶନ ବେଳେ ନିଯୁକ୍ତି ପତ୍ର ନଦେଲେ ଆସନ୍ତା 29 ତାରିଖରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏନ୍ଏସି ଅଫିସକୁ ଆସିକି ମଧ୍ୟ ଆମେ ଯୋଉ ସିଲେକ୍ସନ ହେଇଛୁ, ଆମେ 2022ରେ ଗୋଟେ ମିଶନ ଶକ୍ତି ତରଫରୁ ଗୋଟେ ଆସିଥିଲା, ବିଜ୍ଞପ୍ତି ଆସିଥିଲା ଯେ ମାନେ ଯୋଉମାନେ ତାର କ୍ରାଇଟେରିଆ କଣ ଥିବ ଆମେ ଜାଣିନୁ ଠିକ ସେ, ଯୋଉମାନେ ଥିବେ ସିଲେକ୍ସନ ହେଇଥିବେ ସେଇମାନଙ୍କୁ ଦିଆହବ, କୋଅର୍ଡିନେଟର ଡିପାର୍ଟମେଣ୍ଟ ଦିଆହବ। 11ଟା ୱାର୍ଡରୁ 11 ଜଣ ସିଲେକ୍ସନ ହବା ପାଇଁ କୁହାହେଇଛି। ଆମେ ସେଥିପାଇଁ ବି ପରୀକ୍ଷା ଦେଇ ଇଣ୍ଟରଭ୍ୟୁ ଦେଲୁ, ପାସ୍ ମଧ୍ୟ କରିଛୁ। ତାର ଅଛି, ଆମେ ଯୋଉମାନେ ସିଲେକ୍ସନ ହେଇଛୁ ତାର ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। କିନ୍ତୁ ଏପଟ 2 ବର୍ଷ ହେଲାଣି କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି। ସେଥିପାଇଁ କି ଆମେ ଦାବିପତ୍ର ନେଇକି ଆସିଛୁ, ଆଜି ନେଇକି ଆସିଛୁ, ଯାହାକି ସିଓ ସାରଙ୍କୁ ଦେଇକି, ଇଓ ସାରଙ୍କୁ ଦେଇକି ଅଛୁ। 29 ତାରିଖ ଆ ଉପରେ ଯଦି କିଛି ସଲ୍ୟୁସନ ନ କଲେ ଆମେ 29 ତାରିଖରେ ବିଧାନସଭା ଘେରାଉ କରିବୁ ବୋଲି ଆମେ କହିଛୁ।
କେତେ ଜଣ ମହିଳା ଆଉ କାହାକୁ ଜଣେଇଥିଲେ?
ହଁ, ଆମେ 11 ଜଣ ଆସିଛୁ, 11ଟା ୱାର୍ଡରୁ 11 ଜଣ ମହିଳା ଆସିଛୁ। ଆଉ ସେଥିପାଇଁ ଦାବିପତ୍ର ନେଇକି ଆସିଛୁ। ଯଦି କିଛି ନହେଲେ ଆମେ 29 ତାରିଖରେ ବିଧାନସଭା ଘେରାଉ କରିବୁ ବୋଲି ଆମେ ଓଡ଼ିଶା ୟୁନିୟନ ମାନେ ତରଫରୁ ଆମେ ସବୁ ସମସ୍ତେ ମିଶିକି କଥା ହେଇଛୁ।
ଆମେ ଏନ୍ଏସି ଅଫିସର ସାର୍, ଆମକୁ 2 ବର୍ଷ ଆଗରୁ ଏନ୍ଏସି ତରଫରୁ ଆମକୁ କୋଅର୍ଡିନେଟର ପାଇଁ ସିଲେକ୍ସନ କରାହେଇଥିଲା। କିନ୍ତୁ ଦେଢ଼ 2 ବର୍ଷ ହେଇଗଲାଣି, ଆଉ ମାନେ ଗୋଟେ ଥର ଟ୍ରେନିଂ ଦେଇ ସାରିବା ପରେ ଆଉ ଆମକୁ ସେ ବିଷୟରେ କିଛି ଅବଗତ କରେଇ ନାହାନ୍ତି କି ଆମେ ସିଲେକ୍ସନ ହେଇନୁ। ମାନେ ସିଲେକ୍ସନ ହେଇଛୁ, କିନ୍ତୁ ଆମକୁ ଆପଏଣ୍ଟମେଣ୍ଟ ଲେଟର କିଛି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ତ ଆମେ ସେଇ ଦାବି ପାଇଁ ଏନ୍ଏସି ଅଫିସରେ ଆମେ ଆଜି ଘେରାଉ କରୁଛୁ। ଯଦି କିଛି ଆମକୁ ମାନେ ସଲ୍ୟୁସନ କିଛି ନ ମିଳିଲା, ତ ଆମେ ବିଧାନସଭା ଯାଇକି ଘେରାଉ କରିବା ପାଇଁ ପଦକ୍ଷେପ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।